ସିନାପାଲି କଲେଜରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ସିନାପାଲି ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ତରଫରୁ ଓ ସମିତି ସଭ୍ୟ ମନୀଷ କୁମାର ପଟେଲଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପର୍ଯ୍ୟାୟରେ ଜନସଚେତନ କାର୍ଯ୍ୟକ୍ରମ ସ୍ୱଚ୍ଛ ହିଁ ସେବା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆଜି ସିନାପାଲି ମହାବିଦ୍ୟାଳୟ ସିନାପାଲିରେ ଉପସ୍ଥିତ ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବେଶ୍ୱର ଜାଲ, ବିପିଏମ୍ ଶରତ ଚନ୍ଦ୍ର ଦୀପ, ବିଆର୍ସି ପୁଣ୍ଡରୀକାକ୍ଷ ହୋତା, ବ୍ଲକ ଅଧ୍ୟକ୍ଷା ମୀନା ଘିବେଲା, ସିନାପାଲି ସମିତି ସଭ୍ୟ ମନୀଷ କୁମାର ପଟେଲ, ସିନାପାଲି ସରପଞ୍ଚ ସୁନୀତା ମେହେର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଘିବେଲା, ଭୀଷ୍ମ ସୁନାନୀଙ୍କ ସମେତ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନିଜେ ସ୍ୱଚ୍ଛ ଏବଂ ପରିବେଶ ସ୍ୱଚ୍ଛତା କିପରି ରଖିବା ସେ ଉପରେ ଅବଗତ କରାଇଥିଲେ। ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସ୍ୱଚ୍ଛତା ଅଭିଯାନକୁ ଆଗେଇ ନେବା ପାଇଁ ଆମେ ଆଜି ସିନାପାଲି ମହାବିଦ୍ୟାଳୟରେ ଆମେ ଉପସ୍ଥିତ ଥିଲୁ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନରେ ସ୍ୱଚ୍ଛତା ଅଭିଯାନ ଯେଉଁ ସପ୍ତାହ ପାଳନ ହେଉଛି, ସେ ଉପଲକ୍ଷେ ଆଜି ଆମେ ସିନାପାଲି ମହାବିଦ୍ୟାଳୟକୁ ଆମର ସମସ୍ତ ଲୋକପ୍ରତିନିଧିମାନେ ଏଠିକି ଆସିଥିଲୁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଆହ୍ୱାନ ଦିଆହେଇଛି ଯେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇକରି ନିଜର ଅଞ୍ଚଳକୁ, ନିଜର ଗାଁକୁ, ନିଜର ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ନିଜେ ସ୍ୱଚ୍ଛ ରହିବାର ସଙ୍ଗେ ସଙ୍ଗେ ଲୋକଙ୍କୁ ସ୍ୱଚ୍ଛ ରଖିବାର ପ୍ରୟାସ କରିବା ପାଇଁ ଆଜି ଆହ୍ୱାନ ଦିଆହେଇଛି। ସିନାପାଲି କଲେଜରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ତାକୁ ଆଜି ଦେଖାହେଇଛି। ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାହେଇଛି। ଆଗାମୀ ଦିନରେ ସିନାପାଲି କଲେଜକୁ ଗୋଟେ ଅଗ୍ରଗାମୀ କଲେଜରେ ପରିଣତ କରିବାର ପାଇଁ ଯାହା ସବୁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତା ବିଷୟରେ ନିଶ୍ଚିତ ରୂପରେ ଆଲୋଚନା କରାହେବ।
ମୁଁ ମନୀଷ କୁମାର ପଟେଲ, ସିନାପାଲି ସମିତି ମେମ୍ବର। ଆଜି ସମସ୍ତେ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍ୱଚ୍ଛତା ଉପରେ ଗୋଟେ ଅଭିଯାନ ଚାଲିଛି 15 ସେପ୍ଟେମ୍ବରରୁ ନେଇକି 2 ଅକ୍ଟୋବର ଯାଏ। ସାରା ଭାରତରେ ସ୍ୱଚ୍ଛତା ଉପରେ ଅଭିଯାନ ଚଲେଇଛନ୍ତି। ତେଣୁ ସିନାପାଲିରେ ଆମେ କ୍ୟାମ୍ପେନ୍ଟା ଆଜି କରିଲୁ, ଯଦ୍ୱାରା ସିନାପାଲି କଲେଜର ଷ୍ଟୁଡେଣ୍ଟମାନଙ୍କୁ ଆମେ ଏଇ ପ୍ରୋଗ୍ରାମରୁ ତାଙ୍କୁ ସଚେତନ କରେଇଛୁ, ତାଙ୍କୁ ଆହ୍ୱାନ ଦେଇଛୁ ଯେ ନିଜେ ସ୍ୱଚ୍ଛତା ରଖିବେ ଆଉ ନିଜର ପରିବେଶକୁ କେମିତି ସ୍ୱଚ୍ଛ କରିବେ, ସେ ଉପରେ ଗୋଟେ ଆଜି ପ୍ରୟାସ କରିଛୁ। ଆଉ ଆଜିର ଏଇ କ୍ୟାମ୍ପେନ୍ଟା ବହୁତ ଭଲ ହେଇଛି।